ନିତିଦିନ ଜୀବନରେ କିଛି ଇମ୍ପୋର୍ଟାଣ୍ଟ ଥାଏ, ତାହା ହେଲା ଖାଦ୍ୟ। ଖାଦ୍ୟ ଆମ ଶରୀରକୁ ପୋଷଣ ଦିଏ, ଶରୀରର ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରେ। ଆଜିକା ସମୟରେ ଯେତେ ସାରା ରୋଗ ଦେଖୁଛନ୍ତି, ତାହା ଲାଇଫଷ୍ଟାଇଲର ପରିବର୍ତ୍ତନ ଯୋଗୁଁ ହିଁ ଘଟୁଛି। ଲୋକମାନଙ୍କର ଜୀବନଶୈଳୀରେ ବର୍ତ୍ତମାନ ଖାଦ୍ୟ ବିଷ ପାଲଟି ସାରିଛି। ସେ ବିଷ ଆଜିକାଲିକା ଲୋକମାନଙ୍କୁ ଅଳ୍ପ ବୟସରେ ରୋଗ ମଧ୍ୟକୁ ଠେଲି ଦେଉଛି। ଆମେ ଖାଉଥିବା ଛୋଟରୁ ଛୋଟ ଖାଦ୍ୟ ଆଜିକା ସମୟରେ ଇମ୍ପୋର୍ଟାଣ୍ଟ କି ଏହା କିଭଳି ଭାବେ ପ୍ରସ୍ତୁତ ହେଉଛି, ଏହା ଭିତରେ ପୋଷକ ତତ୍ତ୍ୱ କେତେ ରହୁଛି ଏବଂ ଏଥିରେ ୟୁଜ୍ ହେଉଥିବା ମେଥଡ଼ ଆଜିକା ସମୟରେ କେତେ କେମିକାଲ ଫ୍ରି, ତାହା ଗୋଟେ ବଡ଼ କୋଶ୍ଚିନ୍ ଭାବେ ଉପୁଜିଛି। ଆଜିକା ସମୟରେ ସବୁଠୁ ଇମ୍ପୋର୍ଟାନ୍ସ ହେଲା, ଆଜି ଆପଣ ଯାହା ଖାଦ୍ୟ ଖାଉଛନ୍ତି ତାହା କେତେ ମାତ୍ରାରେ ଠିକ୍ ଆଉ ଆପଣଙ୍କ ଶରୀରକୁ ସତରେ ସେ କ'ଣ ସୁସ୍ଥ ନା ଏହା ଆପଣଙ୍କ ଶରୀରରେ ରୋଗ ସୃଷ୍ଟି କରୁଛି, ତାହା ଆପଣମାନେ ଆଜି ନିଶ୍ଚିନ୍ତ ଜାଣି ରଖିବା ଦରକାର। ରୋଡ଼ ଷ୍ଟ୍ରିଟ୍ରେ ଆଜିକା ସମୟରେ ଗଦା ଗଦା ଖାଇବା ଦୋକାନ, ସେଠି ନାନା ରଙ୍ଗ ବେରଙ୍ଗର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଠାରେ ମହୁମାଛି ଭଳି ଗଦା ଗଦା ଲୋକ ଭିଡ଼ ଜମୁଛି। କାହିଁକି ନା ରଙ୍ଗ ବେରଙ୍ଗର ଖାଦ୍ୟ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ସେହି ରଙ୍ଗ ବେରଙ୍ଗର ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ ଡାଏ ୟୁଜ୍ କରାଯାଏ। ତାହାର ଏକ୍ସେସିଭ୍ ୟୁଜ୍ ଖାଦ୍ୟକୁ ପ୍ରଭାବିତ କରେ ଏବଂ ତାର ଅଧିକ ମାତ୍ରାରେ ୟୁଜ୍ ଆମ ଶରୀରରେ ଗୋଟେ କେମିକାଲ କମ୍ପାଉଣ୍ଡ ପ୍ରଡ୍ୟୁସ୍ କରେ, ଯାହା ବେଞ୍ଜାଇଟ୍ ନାମରେ ପରିଚିତ। ଏହି ବେଞ୍ଜାଇଟ୍ ଆଗକୁ କ୍ୟାନ୍ସରର ରୂପ ନିଏ ଆଉ କ୍ୟାନ୍ସର ରୋଗକୁ ଆମ ଦେହ ଭିତରେ ପ୍ରସ୍ତୁତ କରେ। ସେଇଭଳି ଫୁଡ଼୍ ଫ୍ରାଏ ହେଉଥିବା ଅଏଲ୍ ମଧ୍ୟ ବହୁତ ମାତ୍ରାରେ ଆମ ଶରୀରକୁ ପ୍ରଭାବିତ କରେ କୋଲେଷ୍ଟ୍ରଲ ମାଧ୍ୟମରେ। ତାହା ହାର୍ଟ ଆଟାକ୍, ହାର୍ଟ ବ୍ଲକେଜ୍ ଏଇଭଳି ଅନ୍ୟାନ୍ୟ ରୋଗ ସୃଷ୍ଟି କରେ। ଆଜିକାଲି ଚିକଣିଆ ଜରିରେ ଆସୁଥିବା ପ୍ୟାକେଜିଂ ଫୁଡ଼୍ ମଧ୍ୟ କିଛି କମ୍ ନୁହେଁ। ଫୁଡ଼କୁ ଅଧିକ ସମୟ ରଖିବା ପାଇଁ ଦିଆଯାଉଥିବା ପ୍ରିଜର୍ଭେଟିଭ୍ ବହୁତ ଡେଞ୍ଜରିୟସ୍ ଆପଣଙ୍କ ଶରୀର ପାଇଁ, କାହିଁକିନା ସେହି ସବୁ ପ୍ରିଜର୍ଭେଟିଭ୍ ଗୁଡ଼ିକ ଆପଣଙ୍କ ଶରୀରରେ ବ୍ଲଡ଼ ପ୍ରେସର, ଆପଣଙ୍କର ଆଗ୍ରେସନ୍, ଏଇଭଳି ଭାବେ ବହୁତ ସାରା ରୋଗକୁ ଜନ୍ମ ଦିଏ। ଆଜିକା ସମୟରେ ଘରେ ଘରେ ଡାଇବେଟିକ୍ ରୋଗ, ତାହାର କାରଣ କ'ଣ? ଆଗରୁ ତ ଏମିତି ସମସ୍ୟା ନଥିଲା। ହୁଏତ 30 ବର୍ଷ ପୂର୍ବେ ଗାଁ ଲୋକମାନେ ଏହି ରୋଗର ନାଁ ମଧ୍ୟ ଶୁଣିନଥିଲେ। ଏହା କେବଳ ଉପୁଜିଛି ଆପଣମାନଙ୍କର ଖାଦ୍ୟ ପଦାର୍ଥର ଚେଞ୍ଜ ଯୋଗୁଁ। ଆଗରୁ ଗାଁ ଲୋକମାନେ ପ୍ୟାକେଟ୍ ଅଏଲ୍ ନୁହେଁ, ସୋରିଷ, ରାଶି ଏବଂ ଘିଅରେ ରୋଷେଇ ପ୍ରସ୍ତୁତ କରୁ। ଯେମିତି ଲୋକମାନଙ୍କ ପାଖରେ ଟିଭି, ମିଡ଼ିଆ ଇତ୍ୟାଦି ପହଞ୍ଚିଲା, ସେଥିରେ ବଡ଼ ବଡ଼ ଆଡ଼ରେ ଚାଲିଲା କି ପ୍ୟାକେଜିଂ ଫୁଡ଼୍ ଆପଣଙ୍କ ଘରୋଇ ତେଲଠାରୁ ବହୁତ ଭଲ ଏବଂ ଲୋକମାନେ ସେଥିରୁ ପ୍ରଭାବିତ ହେଲେ, ସେହି ପ୍ୟାକେଟ୍ ଫୁଡ଼୍ ଆଉ ପ୍ୟାକେଟ୍ ତେଲକୁ କିଣିବାରେ ଲାଗିଲେ। ଗାଁ ଲୋକ ମଧ୍ୟ ଏହାକୁ ୟୁଜ୍ କରିଚାଲିଲେ ତାଙ୍କ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ। ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି ଏହି ସମସ୍ୟାକୁ ସବୁ। ଏହା ସବୁ ଗୋଟେ ବିଜନେସ୍। ଦେଖ, ପ୍ରଥମେ ଆଡ଼୍ ଆସିଲା ଫୁଡ଼୍ ପ୍ରଡ଼କ୍ଟ, ତେଲ, ଏଇଭଳି ଜିନିଷ ଗୁଡ଼ିକର। ତାପରେ ଯେମିତି ରୋଗ ହେଲା, ମେଡ଼ିକାଲ ମାନଙ୍କର ଆଡ଼୍ ମଧ୍ୟ ଆସିଲା। ତାପରେ ସବୁ ଲୋକ ତ ମେଡ଼ିକାଲ କେସ୍ ପାଇଁ ପ୍ରିପେୟାର ନଥାନ୍ତି, ସେଇଭଳି ଭାବେ ଇନ୍ସୁରାନ୍ସ ମଧ୍ୟ ଆଡ଼୍ରେ ଆସିଲା। ଏହା ପରେ ପରେ ନ୍ୟାଚୁରାଲ ଖାଦ୍ୟର ଆଡ଼୍ ଆସିଲା। ବର୍ତ୍ତମାନ ନ୍ୟାଚୁରାଲ ଖାଦ୍ୟକୁ ପ୍ରମୋଟ। ଗୋଟିଏ ଛୋଟିଆ ଉଦାହରଣ, ଆଗରୁ ଲୋକମାନେ ଲିମ୍ବ, ପାଉଁଶ ଏମିତି ପ୍ରାକୃତିକ ଜିନିଷରେ ଦାନ୍ତ ମଞ୍ଜନ କରୁଥିଲେ। କିନ୍ତୁ ମଝିରେ ଏମିତି ଆଡ଼୍ ଚାଲିଲା ଯାହାକି ଲିମ୍ବ ଆଉ ପାଉଁଶ ପୁରାପୁରି ଖରାପ ଜିନିଷ, ସେଥିରେ ଆପଣଙ୍କୁ ରୋଗ ହେବ। ସେହି ସମୟରେ ବଡ଼ ବଡ଼ କମ୍ପାନୀମାନେ ଏହାକୁ ଖରାପ କହି ପ୍ରମୋଟ କଲେ। ବର୍ତ୍ତମାନ ଏହି ଲିମ୍ବ ଆଉ ଚାରକୋଲକୁ ବେଷ୍ଟ କହି ପ୍ରମୋଟ କରୁଛନ୍ତି ଆଉ ଟିଭିରେ ମଧ୍ୟ ଆଡ଼୍ ଚଲାଉଛନ୍ତି। ଏହି ଟପିକ୍ରେ ଯଦି ଆମେ ବର୍ତ୍ତମାନ ଭିଡ଼ିଓ ବନାଇବା, ଏହି ବିଷୟରେ ଗୋଟେ ବଡ଼ ଟପିକ୍ ବନିଯିବ। ତାହା ଡିଟେଲରେ ଆଉ ଏକ ଭିଡ଼ିଓରେ ଏହାକୁ ଡିସ୍କସ୍ କରିବା। ଆଗରୁ ଗାଁରେ ଲୋକମାନେ ସୋରିଷ, ରାଶି, ମାଣ୍ଡିଆ ଏଇଭଳି ଅନ୍ୟାନ୍ୟ ପ୍ରକାର ଶସ୍ୟ କରୁଥିଲେ ଆଉ ତାହାକୁ ସେ ନିଜେ ମଧ୍ୟ ଖାଉଥିଲେ। ସେଥିରେ ବହୁତ ମାତ୍ରାରେ ପୋଷଣ ମିଳୁଥିଲା ଏବଂ ଲୋକମାନେ ଆଜିକାଲିକା ବିଭିନ୍ନ ରୋଗ ସହିତ ଦୂର ଦୂରରୁ ବି ପରିଚିତ ନଥିଲେ। ଆଜିକା ସମୟରେ ଠିକ୍ ଖାଦ୍ୟର ଇମ୍ପୋର୍ଟାନ୍ସ ବହୁତ ଜରୁରୀ ହୋଇପଡ଼ିଲାଣି। ଯଦି ଆପଣଙ୍କୁ ନ୍ୟୁଟ୍ରିସନର କମି ହୁଏ, ତାହେଲେ ଆପଣ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ରହିବେ। ଲୋକମାନଙ୍କ ମନରେ ଉପୁଜୁଥିବା ଭୁଲ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଏହା ଆପଣମାନେ ଜାଣି ରଖନ୍ତୁ କି ଭାତ, ରୁଟି ଆଉ ଡାଲି ଆପଣଙ୍କର ସବୁ ନ୍ୟୁଟ୍ରିସନକୁ କେବେ ପୂରଣ କରିପାରିବ ନାହିଁ। ବିଭିନ୍ନ ପନିପରିବାକୁ ମଧ୍ୟ ଖାଇବାକୁ ପଡ଼ିବ, କାରଣ ସବୁଥିରେ କିଛି ନା କିଛି ୟୁନିକ୍ ନ୍ୟୁଟ୍ରିସନ୍ ରହିଥାଏ। ଏବଂ ତା ସହ ବିଭିନ୍ନ ପ୍ରକାରର ଶସ୍ୟ ଯେମିତି ମୁଗ, ବିରି, ମାଣ୍ଡିଆ, କୋଳଥ, ଏଇଭଳି ଭାବେ ଯାହା ଆମେ ଉପୁଜାଇ ପାରିବା, ସେ ସବୁକୁ ଖାଇବାକୁ ପଡ଼ିବ। ଯଦି ଆପଣ ପ୍ରୋଟିନ୍ ଚାହୁଁଛନ୍ତି, ରାଜମା, ସୋୟାବିନ୍, ଡାଲି ଏହି ପ୍ରଜାତିର ଖାଦ୍ୟକୁ ବହୁତ ମାତ୍ରାରେ ଖାଇବାକୁ ପଡ଼ିବ। ଆମିଷ ଖାଉଥିଲେ ଆପଣମାନେ ଅଣ୍ଡା, ମାଛ, ମାଂସ ଖାଇ ଆପଣଙ୍କର ପ୍ରୋଟିନ୍ ଡେଫିସିଏନ୍ସିକୁ ଆପଣ କମ୍ କରିପାରିବେ। ଭଲ ଖାଦ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ଏବଂ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ସେଥିପାଇଁ ଆପଣଙ୍କ ଖାଦ୍ୟରେ ସବୁଜ ପନିପରିବା ଏବଂ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆପଣ ଆପଣଙ୍କ ଲାଇଫରେ ସୁସ୍ଥ ରହିପାରିବେ। ଆପଣ ଯଦି ନିଜ ଖାଇବା ପାଇଁ ଆପଣଙ୍କ ବାଡ଼ିରେ ଅବା ଆପଣଙ୍କ ଛାତ ଉପରେ ଗଛ ଲଗାଇବେ ପନିପରିବାର, ତାହେଲେ ଆପଣ ନିଶ୍ଚିନ୍ତ ଭାବେ କେମିକାଲ ଫ୍ରି ଖାଦ୍ୟ ବା ପନିପରିବା ପାଇପାରିବେ। ଆମର ଏହି ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ।